Back to my channel, Instant Knowledge.
ଆଜି ଆମେ ତୁମ ସପ୍ତମ ଶ୍ରେଣୀ ଇଂରାଜୀ ବହିର ଲେସନ୍ 3 ଦ କ୍ୟାମେଲ୍ ବିଷୟଟିକୁ ଡିସ୍କସନ୍ କରିବା। ସେଥିରେ ଥିବା କଷ୍ଟ ଶବ୍ଦ ଗୁଡ଼ିକର ଅର୍ଥ ଜାଣିବା ଓ ବିଷୟଟିକୁ ସହଜରେ ବୁଝିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଟିପିଦିଅ, ଯାହାଫଳରେ ତୁମମାନଙ୍କ ନିକଟକୁ ଆଗାମୀ ଅପଡ଼େଟ୍ ଗୁଡ଼ିକ ସହଜରେ ପହଞ୍ଚି ପାରିବ। ଚାଲ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଚାଲ ଦେଖିବା text. An animal which lives in the desert is the camel. ପଶୁ ଯିଏକି ଡେଜର୍ଟରେ ରହେ, ଡେଜର୍ଟ ମାନେ ମରୁଭୂମି, ଯିଏ ମରୁଭୂମିରେ ରହେ ସିଏ ହେଉଛି କ୍ୟାମେଲ୍। କ୍ୟାମେଲ୍ ମାନେ କ'ଣ? ଓଟ। People kept camel as pets many thousands of years ago. People, ଲୋକମାନେ, କ୍ୟାମେଲ୍ସକୁ ଆଜ୍ ପେଟ୍, ପେଟ୍ ମାନେ କ'ଣ? ପୋଷା ଜନ୍ତୁ। ପୋଷା ଜନ୍ତୁ ହିସାବରେ many thousand of years ago, ବହୁତ ଥାଉଜେଣ୍ଡ ମାନେ ହଜାର ହଜାର ବର୍ଷ ପୂର୍ବରୁ ଓଟମାନଙ୍କୁ ପୋଷା ଜନ୍ତୁ ଭାବରେ ରଖିବା ଆରମ୍ଭ କରିଦେଲେଣି। Camels usually live in small groups up to 30 camels. ମାନେ ଓଟମାନେ ସାଧାରଣତଃ କ'ଣ, କ୍ୟାମେଲ୍ସ ମାନେ ଦଳ ହେଇକି ରହିବାକୁ ପସନ୍ଦ କରନ୍ତି। ପାଖାପାଖି ଗୋଟେ ଦଳରେ 30ଟି ଲେଖାଏଁ ଓଟ ପାଖାପାଖି ରହିଥାନ୍ତି। ଆଉ camels have long shaggy winter coats to keep them warm. Camels ମାନେ ତାଙ୍କର ଯେଉଁ ଖରାଦିନେ, ସମର ସିଜନରେ ନିଜକୁ ବଡ଼ିକୁ ୱାର୍ମ ରଖିବାକୁ ତାଙ୍କର ଲଙ୍ଗ, ଲମ୍ବା ଆଉ ସ୍ୟାଗି, ସ୍ୟାଗି ମିନ୍ସ କେଶପୂର୍ଣ୍ଣ, କେଶପୂର୍ଣ୍ଣ ୱିଣ୍ଟର କୋଟ୍ସ ଅଛି। କୋଟ୍ସ ମାନେ ଏଠି ସେ କାହାକୁ ଡ୍ରେସ୍ କୋଟ୍ ପିନ୍ଧନ୍ତି କି, ତାଙ୍କର ଯେଉଁ ଚମଡ଼ାଟି କୋଟ୍ ହିସାବରେ କାମ କରେ। ଆଉ ତ ତାଙ୍କ ଯେଉଁ ଚମଡ଼ାଟି ତାଙ୍କୁ ୱାର୍ମ ରଖିବାରେ ହେଲ୍ପ କରେ। And shorter tidier coats in summer to keep them cool. ଆଉ ସମର ସିଜନ୍ ବେଳେ, ଗ୍ରୀଷ୍ମ ଋତୁ ବେଳେ ତାଙ୍କ ବଡ଼ିକୁ କୁଲ୍ ରଖିବା ପାଇଁ ତାଙ୍କର ସର୍ଟର ଆଉ ଟିଡିୟର, ସର୍ଟର ମିନ୍ସ ଛୋଟ, ଟିଡିୟର ମିନ୍ସ ସଫା ପରେ ପରିଚ୍ଛନ୍ନ, ଯେଉଁ ପୁରା ସଫା ଥିବ, ମାନେ ସବୁ ତାଙ୍କର ଯେଉଁ ଲୋମ ଗୁଡ଼ାକ ସଫା ହେଇଥିବ, ସଫା ଲୋମ ଗୁଡ଼ାକ, ଛୋଟ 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 ସଫା ଲୋମ, ସେଗୁଡ଼ିକ କ'ଣ କରେ? ତାଙ୍କୁ ସମର ସିଜନ୍ ବେଳେ ତାଙ୍କ ବଡ଼ିକୁ କୁଲ୍ ରଖିବାରେ ହେଲ୍ପ କରେ। A thirsty camel can drink as much as 30 gallons of water. ଗୋଟେ ଥାର୍ଷ୍ଟି କ୍ୟାମେଲ୍ ମାନେ ଗୋଟେ ଶୋଷିଲା ଥିବା କ୍ୟାମେଲ୍, ଯିଏକି ବହୁତ ଦିନ ହେଲା ପାଣି ପିଇନଥିବ, ସିଏ କେତେ ପାଣି ପିଇପାରିବ? 30 ଗ୍ୟାଲନ୍ସ ଅଫ୍ ୱାଟର୍, 30ଟି ଗ୍ୟାଲନ୍। ଗ୍ୟାଲନ୍ ମାନେ ପାଖାପାଖି 3 ଲିଟର, 3.5 ଲିଟର ପରେ ହେଇଯିବ, 3.75 ଲିଟର ଉପରେ। That about 500 full glasses in just 10 minutes. ମାନେ ଏ 30 ଗ୍ୟାଲନ୍ସ ମାନେ କେତେ? 500 ଗ୍ଲାସ୍ ପାଣି। 500 ଗ୍ଲାସ୍ ପାଣି ସେ ମାତ୍ର ଜଷ୍ଟ 10 ମିନିଟ୍ସରେ ଗୋଟେ ଶୋଷିଲା କ୍ୟାମେଲଟେ ପିଇ ଦେଇପାରେ। There are two different types of camels. ପାଖାପାଖି ଦୁଇ ପ୍ରକାରର କ୍ୟାମେଲ୍ସ ଅଛନ୍ତି, ଦୁଇଟି ଅଲଗା ପ୍ରକାରର କ୍ୟାମେଲ୍ସ ଅଛି। କ'ଣ? ୱାନ୍ ନୋନ୍ ଆଜ୍ ଡ୍ରୋମେଡାରୀ, ଗୋଟେକୁ ଡ୍ରୋମେଡାରୀ କୁହାଯାଏ, ହାଜ୍ ଓନ୍ଲି ସିଙ୍ଗଲ୍ ହମ୍ପ। ତ ଯାହାର ଗୋଟେ ମାତ୍ର ହମ୍ପ, ହମ୍ପ ମାନେ କ'ଣ? କୁଜ। ଯାହାର ଗୋଟେ ମାତ୍ର ହମ୍ପ, କୁଜ ଥିବ, ତାକୁ ଡ୍ରୋମେଡାରୀ। The other is called Bactrian camel, has two humps. ଯାହାର ଦୁଇଟି ହମ୍ପ ଥିବ, ଯାହାର ଦୁଇଟି କୁଜ ଥିବ, ତାକୁ ବ୍ୟାକ୍ଟ୍ରିଆନ୍ କ୍ୟାମେଲ୍ କୁହାଯାଏ। The humps help the camels to survive in the desert by acting as a storage container. The humps, ଏଇ ଯେଉଁ କୁଜ ଗୁଡ଼ିକ କ'ଣ ସାହାଯ୍ୟ କରେ ନା କ୍ୟାମେଲକୁ ସାହାଯ୍ୟ କରେ, ଓଟକୁ ସାହାଯ୍ୟ କରେ। କ'ଣ ପାଇଁ ସାହାଯ୍ୟ କରେ ନା ସେଇଟା ଗୋଟେ ଷ୍ଟୋରେଜ୍ କଣ୍ଟେନର୍, ମାନେ ଗୋଟେ ପାତ୍ର ହିସାବରେ, ଯେମିତି ଆମେ କିଛି ଗୋଟେ ଜିନିଷ ରଖୁ କ'ଣ ବିଭିନ୍ନ ଜାଗାମାନଙ୍କରେ, ତ ସେଇ ଯେଉଁ ହମ୍ପସରେ କ'ଣ ହୁଏ? ପାଣି, ଏକ୍ସଟ୍ରା ପାଣି, ଯେଉଁ ଓଟମାନେ ବହୁତ ବହୁତ ପାଣି ପିଅନ୍ତି ନା, ସେ ପାଣି ଗୁଡ଼ାକ ଷ୍ଟୋରେଜ୍ ହିସାବରେ ଗୋଟେ କଣ୍ଟେନର୍ ଭାବରେ ସେ ପାଣିକୁ ଷ୍ଟୋର୍ କରିକି ରଖେ, ଯେଉଁଟାକି ତାଙ୍କୁ ଡ୍ୟୁରିଂ ସମର ସିଜନରେ ତାଙ୍କୁ ସେଇ ପାଣିକୁ ସେମାନେ ୟୁଟିଲାଇଜ୍ କରିକି ସର୍ଭାଇଭ୍ କରିପାରନ୍ତି। ତ ତାଙ୍କୁ ବଞ୍ଚିବା ପାଇଁ, ସର୍ଭାଇଭ୍ କରିବା ପାଇଁ ଡେଜର୍ଟରେ, ମାନେ ଡେଜର୍ଟର ପାଣି ସହଜରେ ମିଳିବନି, ତ ଏଭଳି ଜାଗାରେ ବଞ୍ଚିବା ପାଇଁ ତାଙ୍କୁ ସେଇ ହମ୍ପ ଗୁଡ଼ିକ ଷ୍ଟୋରେଜ୍ କଣ୍ଟେନର୍ ହିସାବରେ କାମ କରିକି ତାଙ୍କୁ ବହୁତ ହେଲ୍ପ କରନ୍ତି। ଆଶା କରୁଛି ଏ ବିଷୟଟି ତୁମେ ଭଲ ଭାବରେ ବୁଝିପାରିଥିବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଓ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ, ଯାହାଫଳରେ ସେମାନେ ମଧ୍ୟ ସହଜରେ ବୁଝିପାରିବେ। ତ ଏ ବିଷୟର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ତକ ମୁଁ ଆଉ ଗୋଟେ ବିଷୟରେ ଭିଡ଼ିଓରେ ଡିସ୍କସନ୍ କରିବି। ତେଣୁକରି ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ଅନ୍ କରିଦିଅ, ଯାହାଫଳରେ ତୁମକୁ ଅପଡ଼େଟ୍ଟି ମିଳିଯାଇପାରିବ। ରହୁଛି, thank you, Jay Jagannath.